ଚାଲିଛି ଦେଶଫାଲ ଲୋକକଳା ଉତ୍ସବ ମହୋତ୍ସବ। ଲୋକ ସଂସ୍କୃତି ଏବଂ ଲୋକ ପରମ୍ପରାର ମହାପର୍ବ ଦେଶଫାଲ ଲୋକକଳା ମହୋତ୍ସବ ଚଳିତ ବର୍ଷ ପଞ୍ଚମ ବର୍ଷ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଧର୍ମଶାଳାରେ ଆରମ୍ଭ ହୋଇଯାଇଛି। ଏହି ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାରଙ୍କ ନୃତ୍ୟ ଗୀତରେ ଦୁଲୁକି ଉଠୁଛି ମଞ୍ଚ। ମାନବାଧିକାର କମିଶନ ଅଧ୍ୟକ୍ଷ ଶତ୍ରୁଘ୍ନ ପୂଜାରୀ, ଜିଲ୍ଲାପାଳ ଅନ୍ୟା ଦାସ ଏବଂ ଅନ୍ୟ ଅତିଥିମାନେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ କଳାକାରଙ୍କ ସୁରେଶ୍ୱରୀ ଭଜନରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପରେ ଫୁଲବାଣୀ, ସମ୍ବଲପୁରର କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ।
ଏଥିରେ ସାଂସ୍କୃତିକ ଦଳ ପାଖାପାଖି 15-20ଟା ଅଛନ୍। ଆମର ଜିଲ୍ଲା ଭିତରୁ ଅଛନ୍, ଜିଲ୍ଲା ବାହାରୁ ବି ଅଛନ୍। ଆଉ ଗୋଟା 3 ଦିନ ଧରି ଚାଲବା। ପ୍ରତିବର୍ଷ ବି ଭଲ ଅଛି, ବହୁତ ଲୋକ ବି ଆସନ୍। ଆଉ ଏଥର ଆଉ ଟିକେ ଭଲ ବୋଲି ଆମେ ଆଶା କରୁଛୁ।
ବହୁତ ଭଲ ଲାଗିଲା ଇଭେଣ୍ଟ ଆଟେଣ୍ଡ କରିକି।
ସ୍ୱତନ୍ତ୍ର ଅତିଥି ସମ୍ମାନନୀୟ ଆମ ଜିଲ୍ଲାପାଳ ମହୋଦୟ,
ଆମର ସଂସ୍କୃତିକୁ କେମିତି ବଞ୍ଚେଇକି ରଖିବା ଅଛି, ଏଇ ଇଣ୍ଟେନସନ୍ ନେଇକି ଏଇଟା ମହୋତ୍ସବ ଅର୍ଗାନାଇଜ କରାଯାଇଛି।
ଆଉ ମଞ୍ଚରେ ଉପବେଶନ କରିଥିବା ଆମ ଅନୁଷ୍ଠାନର କର୍ମକର୍ତ୍ତା, ଆମ
ବହୁତ ମାତ୍ରାରେ ୟୁଥ୍ ମାନଙ୍କୁ ପାର୍ଟିସିପେସନ୍ ଏନସିଓର କରାଯାଇଛି। ଆଉ ଇମ୍ପୋର୍ଟାଣ୍ଟଲି ଆମ ସୋନପୁର ଜିଲ୍ଲାର ଯେଉଁ ଭଲ କାମ ଯିଏ ବି କରିଛନ୍ତି ହେଲ୍ଥରେ ହଉ, ଏନଭାୟରମେଣ୍ଟ ସେକ୍ଟରରେ ହଉ, ତାଙ୍କୁ ରିକଗ୍ନିସନ୍ ଦିଆଯାଉଛି।
ଏହି ସମାବେଶରେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ଆଉ ସଂସ୍କୃତ ପ୍ରେମୀ ସବୁ ଭାଇ ଭଉଣୀମାନେ, ମିଡ଼ିଆ ଭାଇ ମିଡ଼ିଆ ଭାଇ ଆମ ପ୍ରତିନିଧିମାନେ, ସମସ୍ତଙ୍କୁ ଏହି ଦେଶପାଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ।
ଆଉ ଯେଉଁଟାକି ଆମ ଜିଲ୍ଲା ପାଇଁ ସାଂସ୍କୃତିକ ଆସ୍ପେକ୍ଟ ହଉ, ହ୍ୟୁମାନିଟେରିଆନ ଆସ୍ପେକ୍ଟ ହଉ, ଦି ସେକ୍ଟର ପାଇଁ ବହୁତ ଭଲ କାମ ହେଉଛି। ଆଉ ମୁଁ ଆଶା କରିବି କି ମହୋତ୍ସବ ଏମିତି ଶୃଙ୍ଖଳାଗତ ଭାବରେ ଚାଲୁଥାଉ, ଆମ ସଂସ୍କୃତିକୁ ଏମିତି ହିଁ ବଞ୍ଚେଇକି ରଖିବା।
ଆଉ।
ଆସିକରି ଏତେ ଏନ୍ଜୟ କଲୁ, ଏତେ ଖୁସି ଲାଗଲା, ବହୁତ ଭଲ ବି ଲାଗଲା। ଆଉ ଆମେ ଡାଲଖାଇ ପରଫର୍ମାନ୍ସ କଲୁ ଆଉ ଦର୍ଶକ ମାନେ ଆମର ଡ୍ୟାନ୍ସ ଦେଖିକରି ବହୁତ ଖୁସି।
ବହୁତ ବାହାରୁ ଆସିକିରି ସୁନ୍ଦର ପରଫର୍ମାନ୍ସ କରୁଛନ୍ ଲୋକମାନେ। ଆର୍ ଆମେ ବହୁତ ଦେଖିଲୁ, ଆମେ ତ ବର୍ଷେ ହେଲା ଟାକି କରି ଥିସୁ କି ମହୋତ୍ସବ ସବୁ ଦେଖବାର୍ ଲାଗି, ତ ସେଥିଲାଗି ବହୁତ ଆନନ୍ଦ ଉତ୍ସବ ଲାଗୁଛେ।